Hello.
ନମସ୍କାର, good morning, welcome back our new vlog। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6:30। ତ ଦେଖନ୍ତୁ ଆଜିର ପାଗଟା କେମିତି ଅଛି। ଆଜି ବେଶୀ କୁହୁଡ଼ି ନାହିଁ, ଅଳ୍ପ ଅଳ୍ପ କୁହୁଡ଼ି ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି, ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏଇଠି ଏବେ ମୁଁ ଶାଗ କାଟୁଛି। ଶାଗ କାଟିବି, ତାପରେ ପରିବା କାଟିବି। ତ ଆଜି ମୁଁ ନାଲି ଚା ବନେଇବି। ତ ଚାଲନ୍ତୁ। ତ ଏଇଠି ପାଣି ଫୁଟିଗଲାଣି। ଏଥିରେ ମୁଁ ଏବେ ଅଳ୍ପ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଏଇଠି ଅଦା ଟିକେ ଛେଚିଛି, ଅଦା ଟିକେ ପକାଇଦେବା। ତାପରେ ତେଜପତ୍ର ଗୋଟେ, ଅଳ୍ପ ଲୁଣ। ଦେଖନ୍ତୁ, ଇଏ ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଚାହା ପତି ଅଳ୍ପ ପକାଇ ଦେଉଛି। ଏଇଟା ଜଷ୍ଟ ଗୋଟେ କପ୍ ହିଁ ମୁଁ କରୁଛି। ତାପରେ ଏଇଟା ରହିଲା ସୁଗାର ଫ୍ରି। ତ ଏଇଠି ଦେଖନ୍ତୁ, ମୁଁ ପରିବା କାଟିକି ରଖିଦେଇଛି। ଶାଗ, ଆଜି ହେବ ମୁଗ ଡାଲମା। ଏଇଟା ହେଲା ଟମାଟୋ ଖଟା, କାକୁଡ଼ି। ଏଇଟା ଏବେ ମୁଁ କରିବି ବୁଟ କଖାରୁ ଆଳୁ ତରକାରୀ ହେବ। ଆଉ ଏଠି ଆଣ ବାହାର କରିଦେଇଛି, ଇଡ଼ଲି ହେବ। ଏଇଠି ଦେଖନ୍ତୁ କିଏ ବସିଛି। ଗୋଟେ ମାଙ୍କଡ଼ ଆସିକି ବସିଛି। ତା ଗୋଡ଼ଟା ଆକ୍ଚୁଆଲି ଖଣ୍ଡିଆ ହେଇଯାଇଛି। ସେ କେତେ ବେଳୁ ଆସିକି ବସିଲାଣି।
ଏବେ ବୁଟ ଡାଲି ବସେଇଦେଲି, ଇଟଲି ବି ବସେଇଦେଲି। ଏଇଟା ହୁଇସିଲ୍ ଦେଲେ ଇଟଲି ବସେଇବି, ନହେଲେ ଇଟଲିଟା ଥଣ୍ଡା ହେଇଯିବ। କ'ଣ ହେଲା?
ମୁଁ
ହଉ, ତ ଚାଲନ୍ତୁ ଏବେ ଦେଖିବା ଗୋଲୁ କ'ଣ କରୁଛି। କ'ଣ ଚାଲିଛି?
ଲେଖୁଛି।
ହଉ, ଲେଖ ଲେଖ।
ନୂଆ ଇରେଜର।
ହଉ ହଉ, ଲେଖ। ତ ଏଇଠି ବସିଛନ୍ତି। ତ ଇଏ ଏପଟେ ବସିଥାଉ, ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିଦେବା। ତ ଏବେ ମୁଁ ଏଇଠି ମୁଗ ଡାଲମା ପାଇଁକି ବସେଇ ଦେଇଛି। ତ ଏବେ ମୁଗ ଡାଲି ଧୋଇ ଆଣିଲି, ପକାଇଦେବା। ତ ଯାଉଛି ରୋଷେଇଟା ସାରିଦେଇ ପଛରେ କଥା ହେବା।
ତ ମାମା ଏଠି ଇଟିଲି ବନେଇ ସାରିଲେଣି।
ଇଟଲି ଆଜି ହେଲା ଟିଫିନ୍ ହେଲା ଇଟଲି।
ତ ଆଜି ହେଲା ଟିଫିନ୍ ଇଟଲି, ଆଉ ଗୋଟେ ହେଲା ବୁଟ ତରକାରୀ। ଏଠି ବନୁଛି।
ଏଠି ମସଲା।
ମୁଁ ତମକୁ ଗୋଟେ କ'ଣ ଦେଖେଇ, ଅଣ୍ଡା ଦେଖିବାକୁ ଯାଉଛି, ଅଣ୍ଡା ଦେଖିବାକୁ, ଅଣ୍ଡା।
ହଉ, ତୁ ଯା। ଇଟଲି ଏବେ ହେଇଯାଇଛି। ଏଇଠି ମୁଁ ଏବେ ମସଲା ବନାଉଛି ବୁଟ ତରକାରୀ ପାଇଁ। ତ ଆମେ ଏବେ ଖାଉଛୁ। ଗୋଲୁ ଏଠି ଖାଇକି ପଳେଇଛି। ଆମର ଏବେ ହେଲା ଇଟଲି ତରକାରୀ। କେମିତି ଲାଗୁଛି?
ହଁ, ଭଲ।
ତ କେମିତି ଲାଗିଲା?
ବଢ଼ିଆ। ମୁଁ କ'ଣ ଆଣିଛି ଦେଖ।
ଛି।
ଦେଖ ତ, ପାଖକୁ ଦେଖ।
ଗୋଟେ ଝିଟି ବି ଅଣ୍ଡା ଆଣିକି ଆସିଛି। ହଉ, ତ ଆମେ ଯାଉଛୁ ଏବେ ଖାଇଦେବୁ ଇଟଲି ତରକାରୀ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:50। ତ ମୋର ଏବେ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, କ'ଣ ଆଜି ରୋଷେଇ କରିଛି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା। ଗୋଲୁ ବୋଧେ ସିଆଡ଼େ ଅଛି। ତ ଏଇଠି ରହିଲା ମୁଗ ଡାଲମା। ଆଜି ଯେହେତୁ ଗୁରୁବାର ନା, ସବୁ ବିନା ପିଆଜ ରସୁଣ ବାଲା। ତ ମୁଗ ଡାଲମା। ଏଟା ହେଲା ଟମାଟୋ ଖଟା। ଏଟା ତ କାକୁଡ଼ି। ଏଇଟା ଏଇ ଯେଉଁ ସକାଳେ ବୁଟ ତରକାରୀ ହେଇଥିଲା ଇଟଲି ପାଇଁକି ସେଟା। ଇଏ ହେଲା ଅରୁଆ ଭାତ। ଇଏ ହେଲା, ଏଇଟା କି ଶାଗ ତ, ଲେଉଟିଆ ଶାଗ, ତାକୁ ନଡ଼ିଆ ପକେଇକି ଭାଜିଛି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ତ ରୋଷେଇ ସରିଲା ପରେ ସବୁତକ ସ୍ଲାବ୍, ଗ୍ୟାସ୍ ସବୁ ପୋଛି ଦେଇଛି, ସବୁ କ୍ଲିନ୍ ହେଇଯାଇଛି। ତ ଏପଟେ ବି ସବୁ ସଫାସଫି ହେଇଯାଇଛି। କ'ଣ ଜୋଜୋ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଶୋଇଛି, ଏଇଠି ଶୋଇଛି ଜୋଜୋ। ଇଏ ହେଲେ ମୋର ମଛଲି।
ହ୍ୟାଲୋ।
ତୁ କ'ଣ କରୁଛୁ? କୁଆଡ଼େ ଯାଇଥିଲୁ ତୁ?
ବାହାରକୁ।
କ'ଣ କରୁଥିଲୁ? ଇଆଡ଼େ ଆସେ।
ଖେଳୁଥିଲି।
ଇଆଡ଼େ ଆସେ। ତତେ ମୁଁ ସେତେବେଳେ ଡାକିଲି, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ତତେ କହୁଛି ନା ଇଆଡ଼େ ଆସ ବୋଲି। କୁଆଡ଼େ ଯାଇଥିଲୁ କହ? ଇଆଡ଼େ। କୁଆଡ଼େ ଯାଇଥିଲୁ?
ଖାଇଥିଲି।
ପାଠ ପଢୁଛୁ ସକାଳୁ?
ହଁ, ପଢୁଛି।
ନମସ୍କାର କର।
ନମସ୍କାର।
ଠିକ୍ ସେ କହ।
ନମସ୍କାର।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟସରେ ବି ଜଣେଇବେ କେମିତି ଆଜିର ଭିଡ଼ିଓଟି ଲାଗିଲା ନିହାତି ଜଣେଇବେ। ତ ରହୁଛି। ହଉ, ତ ଏପର୍ଯ୍ୟନ୍ତ ଚୁଟି ଶୁଖିନି। ଆଜି ଗୁରୁବାର, ମୁଣ୍ଡ ଧୁଆ ହେଇଥିଲା, ଓଦା ଅଛି। ଯାଉନୁ ଯା। ତ ସବୁ କାମ ସରିଗଲା, ଏବେ ଟିକେ ଏଇଟା ଶୁଖିଯାଉ, ତ ଆଉ ଅଧିକ ଗପିବିନି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।